ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କୁଶଳୀ କାରିଗରମାନଙ୍କ ହାତରେ ଏବେ ଫୁରସତ ନାହିଁ। ଲଗାଣ ବର୍ଷା ପାଇଁ ପ୍ରସ୍ତୁତି କାର୍ଯ୍ୟ ବିଳମ୍ବ ହୋଇଥିବା ବେଳେ ପୂଜା ପୂର୍ବରୁ ଶେଷ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି କାରିଗର।
ଆସନ୍ତା 17 ତାରିଖରେ ବିଶ୍ୱକର୍ମା ପୂଜା। ବିଶ୍ୱବିନ୍ଧାଣୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ପାଇଁ ପ୍ରସ୍ତୁତି ଜୋରଦାର। ବନ୍ଦରନଗରୀ ପାରାଦୀପରେ 100ରୁ ଅଧିକ ଛୋଟ ବଡ଼ ପୂଜା ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ବନ୍ଦରକୁ ଭିତ୍ତି କରି ବହୁ ଶିଳ୍ପ କାରଖାନା, ଶ୍ରମିକ ସଂଘ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନମାନେ ବଡ଼ ଧୁମଧାମରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା କରିବାକୁ ବ୍ୟାପକ ଆୟୋଜନ କରିଛନ୍ତି। ବିଶେଷ ଭାବେ ବିଶ୍ୱକର୍ମାଙ୍କ ପୂଜା ପାଇଁ ପାରାଦୀପ ପ୍ରସିଦ୍ଧି ଲାଭ କରିଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ନିଖୁଣ କାରିଗରମାନେ ଆସି ମୂର୍ତ୍ତି ଗଢ଼ିବାଠାରୁ ଆରମ୍ଭ କରି ଉଚ୍ଚ ଉଚ୍ଚ ମାନର ତୋରଣ ପ୍ରସ୍ତୁତ କରୁଛନ୍ତି। ତେବେ ଲଗାଣ ବର୍ଷା ପାଇଁ କାର୍ଯ୍ୟ ଟିକେ ବିଳମ୍ବ ହୋଇଥିବା କାରିଗରମାନେ କହିଛନ୍ତି।
ଆଜ୍ଞା, ଏ ବର୍ଷ ଯେଉଁ ତୋରଣଟା ହେବ, ଏଇଟା ହେଉଛି ଛତ୍ରପତି ଶିବାଜୀ ଟର୍ମିନାଲ। ତ ଏ ବର୍ଷ ବର୍ଷା ଆମକୁ ତ ସବୁ ବର୍ଷ ବର୍ଷା ଆଘାତ କରନ୍ତି, ଏ ବର୍ଷ ବି କରୁଛି। ତ ମୋଟାମୋଟି ଆମର ଏରିଆଟା ବହୁତ ବଡ଼ ଏରିଆ ହେଇଛି, ତ ସେଇଥିପାଇଁ ଆମକୁ ଟିକେ କଷ୍ଟ ଲାଗୁଛି, ବର୍ଷା ବି ବ୍ୟାଘାତ କରୁଛି। ଆଶା କରୁଛି ଆମେ ପୂଜା ପୂର୍ବ ଦିନ ପର୍ଯ୍ୟନ୍ତ ମୁଣ୍ଡି ମାରିବୁ। ଆଉ
ବର୍ଷା ପାଗ ପାଇଁ କାମ ଅକଳିଆ ହେଇଗଲା, ଡେରି ହେଇଗଲା। ଆଉ ଏଇ ଅଳ୍ପ ଦିନ ବାକି ଅଛି, ମୁଁ ରାତି ଦିନ କରିକିରି ଯେମିତି ହଉ, ମୋର ପିଲା ଅଛି, ସେମିତି ଟାଣିକିରି କାମଟା କରିଦେବେ, ଆଉ କାମର କ'ଣ ଅସୁବିଧା ହେବନି।
ପାରାଦୀପରେ ପ୍ରତିଯୋଗିତା ମନୋଭାବ ଆଧାରରେ ବିଶ୍ୱକର୍ମା ପୂଜା ଅନେକ ଦିନରୁ ଚାଲିଆସୁଛି। ତେଣୁ ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ତୋରଣ କାରିଗରମାନେ ଆସି ଉଚ୍ଚ ମାନର ତୋରଣ ନିର୍ମାଣ କରୁଛନ୍ତି। କିଏ ବାଉଁଶ ପାତିଆରେ ବଡ଼ ବଡ଼ ମହଲ ତିଆରି କରୁଛି ତ ଆଉ କିଏ ମୁମ୍ବାଇ ନଗରୀର ଛତ୍ରପତି ଶିବାଜୀ ମହଲ ତିଆରି କରୁଛନ୍ତି। ଚଳିତ ବର୍ଷ 10ରୁ ଅଧିକ ପୂଜା ମଣ୍ଡପରେ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ବଡ଼ ଧୁମଧାମରେ ପାଳନ କରାଯିବା ପାଇଁ ଆୟୋଜକଙ୍କ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ବିଶ୍ୱକର୍ମା ପାରାଦୀପର ସବୁଠାରୁ ଓଡ଼ିଶାରେ କହିଲେ ମାନେ ପ୍ରସିଦ୍ଧ ହେଉଛି ପାରାଦୀପ ବିଶ୍ୱକର୍ମା ପୂଜା। 1976 ମସିହାରୁ ଆମେ ଏ ଅନୁଷ୍ଠାନଟି କରି କରି ଆସୁଛୁ ଏବଂ ବଢ଼ି ବଢ଼ିଛୁ, ବହୁତ ପ୍ରାଇଜ୍ ବି ପାଇଛୁ। ଆଉ ଏ ବର୍ଷ ବିଳମ୍ବ ହେବାର କାରଣ ଏ ଯେଉଁ ବର୍ଷା ନାଗି ରହିଛି, ତେଣୁ ବହୁ କଷ୍ଟରେ ସେମାନେ ଶିଳ୍ପୀମାନେ ସବୁ କରିଛନ୍ତି। ହେଇଯିବ, କାମ ସରିଯିବ ଠିକ୍ ସମୟରେ, କିଛି ଅସୁବିଧା ହେବନି।
ମୁଁ ଏଠି ତ 5 ବର୍ଷ ହେଲା ପଡ଼ିଛି ମୋର ଅନୁଷ୍ଠାନ, ଡମ୍ଫର ୟୁନିୟନ ଅନୁଷ୍ଠାନର କାମ କରୁଛି 5 ବର୍ଷ ହେଲା। ପାର୍ଶ୍ୱ ଦେବତା ଆମର ରହିଛି, ଯେହେତୁ ସୃଷ୍ଟି କରିଛନ୍ତି ବିଶ୍ୱକର୍ମା, ଆମର ଜଙ୍ଗଲୀ ଉପରେ ସବୁ ଆନିମଲ୍ ଉପରେ ହେଇଛି ଭିତରେ, ଆଉ ତାକୁ କ୍ରସ୍ କରି ରଥ ଉପରେ ପ୍ରଭୁ ଆସୁଛନ୍ତି, ଏଠି ଯିବେ ଆଉ ବମ୍ବେ ସହରକୁ ଯିବା ପାଇଁ। ଆଉ
ଯାହା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ନିଖୁଣ କାରିଗରମାନେ ଆସି ଗଢ଼ି ଚାଲିଛନ୍ତି ଉଚ୍ଚ ଉଚ୍ଚ ମାନର ତୋରଣ। ତେବେ ଲଗାଣ ବର୍ଷା ଲାଗି ଯଦିଓ କିଛି ବିଳମ୍ବ ହୋଇଯାଇଛି, ତେବେ ପୂଜା ପୂର୍ବରୁ ସମସ୍ତ ତୋରଣମାନ ଶେଷ ହୋଇଯିବ ବୋଲି ଆଶା ବାନ୍ଧିଛନ୍ତି କାରିଗରମାନେ। ପାରାଦୀପରୁ ଜ୍ଞାନେଜୟ ମହାନ୍ତି, ନ୍ୟୁଜ୍ 7।